ବିଜେଡିର ସଙ୍ଗୀନ ଅଭିଯୋଗ, ନୂଆପଡ଼ାରେ ଶାସକ ଦଳର ହାତବାରିସି ସାଜିଛି ପ୍ରଶାସନ। ବିଜେପିକୁ ସହଯୋଗ କରୁଛନ୍ତି ଜିଲ୍ଲାପାଳ। ପ୍ରତିବାଦରେ ବିଜେଡିର ବିରାଟ ବିକ୍ଷୋଭ। ନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ କରିବାକୁ ଦାବି।
ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ଅଭିଯୁକ୍ତ ପିଣ୍ଟୁ ଦାସଙ୍କୁ ସ୍ଥାନାନ୍ତର। ସୁରକ୍ଷା କାରଣରୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ସେପଟେ ମାମଲା ଲଢ଼ିବାକୁ ସରକାରୀ ଓକିଲ ନିଯୁକ୍ତ ପାଇଁ ଡିଜିଙ୍କୁ ଚିଠି ଲେଖିଲେ ଏସ୍ପି।
ଏସ୍ଆଇ ଚାକିରି ବିକ୍ରି ମାମଲା, କ୍ରାଇମବ୍ରାଞ୍ଚ ଡିଜି କହିଲେ ଏହା ପଛରେ ବଡ଼ ନେଟୱାର୍କ ଥିବା ସନ୍ଦେହ। ଥାଇପାରେ ଆନ୍ତଃରାଜ୍ୟ ଲିଙ୍କ ଏବଂ ଅନେକ ମଡ୍ୟୁଲ। ସିବିଆଇ ତଦନ୍ତ କଲେ ବାହାରିବ ସତ। କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିବ ସବୁ ତଥ୍ୟ।
ବିହାର ବିଧାନସଭା ନିର୍ବାଚନ ଲାଗି ଏନଡିଏର ପ୍ରତିଶ୍ରୁତିର ବର୍ଷା। 1 କୋଟିରୁ ଅଧିକ ଚାକିରି, 1 କୋଟି ଲକ୍ଷପତି ଦିଦି ସୃଷ୍ଟି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ 2 ଲକ୍ଷ ଟଙ୍କା ଯାଏଁ ଆର୍ଥିକ ସହାୟତା। ଗରିବ ପିଲାଙ୍କୁ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା। ଗରିବଙ୍କୁ ମାଗଣା 125 ୟୁନିଟ୍ ବିଜୁଳି।
ଜଗତସିଂହପୁର ଜିଲ୍ଲା ପାରାଦୀପ ଜଟାଧାର ମୁହାଣ ବାଲିଯାତ୍ରାରେ ରୋକ। ଜିଲ୍ଲା ପ୍ରଶାସନ ଜାରି କରିଛି 163 ଧାରା। 2 ବର୍ଷ ହେଲା ବାଲିଯାତ୍ରା ଆୟୋଜନକୁ ନେଇ ଦେଖାଦେଇଥିଲା ବିବାଦ।
ରାଉରକେଲା ମୁହାଁ 12 ଟିକିଆ ହାତୀପଲ। ବନ୍ଧମୁଣ୍ଡା ପ୍ରେମନଗର ରେଲୱେ ଲାଇନ୍ ନିକଟରେ ହାତୀପଲ। ସ୍ଥାନୀୟ ଲୋକ ଆତଙ୍କିତ। ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ମନ୍ଥର ଗତିରେ ଯାଉଛି ସବୁ ଟ୍ରେନ୍।
ପବିତ୍ର ଅଁଳା ନବମୀରେ ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ପ୍ରଶାସନର ବ୍ୟାପକ ବ୍ୟବସ୍ଥା।